ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ଫ୍ରେଶ୍ ଆନଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ମାଆଙ୍କୁ ଦେଖାଉଛି। ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପାଖର ଦିଗପହଣ୍ଡି ଅଞ୍ଚଳ। ଏବେ ମା ଆସି ପହଞ୍ଚିଲେ ଆଉ ତାଙ୍କ ସବୁ ଭକ୍ତମାନେ ତାଙ୍କୁ ପୂଜା କଲେ। ସେହି ଭିଡ଼ ଭିତରେ ମୁଁ ବି ଟିକେ ମାଆଙ୍କୁ ମୁଣ୍ଡିଆ ମାରିଦେଲି। ବହୁତ ଜୋରସେ ଭିଡ଼ ଥିଲା ସେଠି। ତାପରେ ମା ଆସିଲେ ସାହି ଭ୍ରମଣ କରିବାକୁ। ସାହି ଭ୍ରମଣ କଲାବେଳେ ସମସ୍ତେ ତାଙ୍କର ଆଶୀର୍ବାଦ ନେଲେ, ମୁଁ ବି ଆଶୀର୍ବାଦ ନେଲି। ତାପରେ ମା ଚାଲିଗଲେ। କିଛି ସମୟ ପରେ ଅଥବା ଘଣ୍ଟେ ବେଳେ ମା ଆସି ପୁଣି ପହଞ୍ଚିଗଲେ। ସବୁ ମା ମାନେ ଦଣ୍ଡୁଆମାନଙ୍କ ଗୋଡ଼ରେ ହଳଦୀ ଲଗାଇଦେଲେ।
ସାହୁର ପିଲାର ବିବାହ କରିବା, ମନ୍ଦିରଟା ପ୍ରତିଷ୍ଠା କରିବା ତ। ସାହୁର ପିଲାର ବିବାହ କରିବା।
ବିବାହ କରିବ?
ହଁ, ଆଉ ଗୋଟେ କାମ କରୁ।
କିସ କରିବି?
କିଛି କରିବ, ସାହିରେ ସବୁ ଗୁଆ କହୁବୁ।
ଗୁଆ କହିବି?
ହଁ।
ତେଲ ହଳଦୀ ଦେବି, ଗୁଆ କହିବି?
ହଁ।
କିସ କହିବି?
ଆଜି ଭୋଜି, କାଲିକି ଗୁଆ।
ଆଜି ଭୋଜି, କାଲିକି ଗୁଆ, ନ ଆଇଲେ ଦାଣ୍ଡ।
କାଲିକି ଗୁଆ। କାଲି ଦାଣ୍ଡ। ହଁ, ଆଉ
ତମ ହାତ କିସ ହେଇଛି ବା?
କୋଉଠି?
କେତେ ରକ୍ତ ବାହାରିଛି।
କୋଉଠି କିଏ ଲଗେଇ ଦେଇଥିବ ଟିକେ।
ନୂଆ ଲୋକ ଦେଖି ଲଗେଇ ଦଉଛୁ ଆଉ।
ନୂଆ ଲୋକ।
ନାଇଁ।
ନୂଆରେ ଆଜ୍ଞା ଠିକ ଅଛି।
ରାତି ଭଣ୍ଡାରୁଣୀ ବୋଲି, ରାତି ଭଣ୍ଡାରୁଣୀ ବୋଲି, କିଏ ଡାକୁଛି ରାତି ଭଣ୍ଡାରୁଣୀ ବୋଲି। କାହାର ଏଡ଼େ ଉଦିଆଲ, କାହାର ଏଡ଼େ ଦାରିମା, ରାଇ ଜଳୁଛି ରକି ଭଣ୍ଡାରୁଣୀ ବୋଲି। ଭାଇ ତ ନାହାନ୍ତି ଘରେ, ଯାଇଛନ୍ତି ବିଦେଶରେ, ଯାଇଛନ୍ତି ବିଦେଶରେ।
ତାପରେ ବରମାନେ ଅଥବା ଦୁଇ ବର ଆସିକି ନିଜ ଜାଗାରେ ବସି ପଡ଼ିଲେ। ଏଇଟା ହେଉଛି ପୁରା ଭିଡ଼ିଓର ସବୁଠୁ ବେଷ୍ଟ ପାର୍ଟ। ଆପଣମାନେ ଏଇଟା ଦେଖିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଏଇଠି ତିଆରି ହେଉଛନ୍ତି ସବୁ କନ୍ୟା ଯାତ୍ରୀ ଆସିବାକୁ, ଆଉ ସମସ୍ତେ ରେଡ଼ି ହେଇଗଲେଣି, ଏବେ ଆସୁଛନ୍ତି। ଦେଖନ୍ତୁ, କନ୍ୟାକୁ ଧରିଛନ୍ତି ତାଙ୍କ ଭଉଣୀ। ତାପରେ ତଳେ ଟିକେ ଲୋଟିକି ଗୋଟେ ଭାଇ ତାଙ୍କର ଫଟୋ ଉଠାଉଛନ୍ତି। ଏଇଟା ହେଉଛି ସବୁଠୁ ଫନି ମୁମେଣ୍ଟ। ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମୁଁ ତ କହି କହି ମୋତେ ହସ ଆସିଲାଣି। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିଲେ ହିଁ ଜାଣିବେ। ତାପରେ ପୁଣି କିଛି ଦୂରରୁ କନ୍ୟାକୁ ଧରିକି ଆସୁଛନ୍ତି ତାଙ୍କ ଭଉଣୀମାନେ।
ରାଧାକାନ୍ତ ତୁଲେ ଦୀପ। ସୁଭଦ୍ରାଇ ଶୁଣୁଥିଲେ ଗୀତ, ଭଉଣୀ ତାଙ୍କେ ସୁଭଦ୍ରାଇ ଶୁଣୁଥିଲେ।
ନାଇଁ, ପଇସା ଦିଅନି।
ଓ ମିଷ୍ଟର ସଂସାର ଚତୁର୍ଭୁଜ। ହାତ ବାଟି ପକେଇବା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ତ ଏବେ ବର କନ୍ୟା ଦୁଇ ଜଣ ସାତ ଘେରା ବୁଲୁଛନ୍ତି। ସାତ ଘେରା ବୁଲିବା ପରେ ଆପଣମାନେ ଦେଖିବେ ଗୋଟେ ବହୁତ ବଢ଼ିଆ କମେଡ଼ି ସିନ୍ଟି ମୁଁ ଏଇଠି ରଖିଛି। ଗୋଟେ ବର କନ୍ୟା ଯାଉଛନ୍ତି ଘରକୁ, ଆଉ ଗୋଟେ ବର କନ୍ୟା କେମିତି ହେଉଛନ୍ତି ଦେଖିବେ। ଦେଖିଲେ ନା, ଆପଣମାନଙ୍କୁ ବି ହସ ଆସୁଛି ନା? ତ ମାଆଙ୍କର ଏବେ ଖେଳ ସରିଗଲା। ମା ଏବେ ପୁଣି ପୋଖରୀକୁ ଯିବେ। ପୋଖରୀରେ ଯାଇକି ଆମ୍ବ ପତ୍ରରେ ଦାନ୍ତ ଘଷିବେ ସେଠି। ତାପରେ ଆଳତି ହେବ। ଆଳତି ସରିଲା ପରେ ମା ପଣା ପ୍ରସାଦ ସେବନ କରିବେ। ତାପରେ ମୁଁ ଯାଇକି ପହଞ୍ଚିଲି ସନ୍ଧ୍ୟା ଆଳତିରେ। ସନ୍ଧ୍ୟା ଆଳତି ଦେଖିକି ମୋ ମନ ପୁରା ତୃପ୍ତି ହେଇଗଲା। ପ୍ରଥମେ ତ ସ୍ୱାଗତ କରାଗଲା ମାଆଙ୍କୁ ଗୋଟେ ବାଣ ଫୁଟାଇକି। ତାପରେ ମା ଆମର ସାହିକୁ ପ୍ରବେଶ କଲେ, ସେଇଟା ବି ଭୋର 3ଟାରେ। ମା ଭୋଜନ ସାରିକି ଆସିଲେ। ମା ଏମିତି ସେମିତି ଆସିଲେନି, ଅଗ୍ନିପିଣ୍ଡ ସହିତ ଖେଳି ଖେଳିକି ଆସିଲେ। ହଁ ଆଜ୍ଞା, ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ଦଣ୍ଡକାଳୀ ଯାତ୍ରା। ଏହି ଦଣ୍ଡକାଳୀ ଯାତ୍ରା ମାନସିକ ଧାରଣୀମାନେ ମାନସିକ ରଖି ମାନସିକ ପୂରଣ ହେଲେ ଏହି ଯାତ୍ରାଟି କରନ୍ତି। ତ ଆଜି ପାଇଁ ଏତିକି। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି।